ଜନଶିକ୍ଷଣ ଭାରତ ସରକାରଙ୍କର ଦକ୍ଷତା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହେଉଛି। ଆଉ ୟା ଦ୍ୱାରା ଗାଁ ଗହଳିର ଯେଉଁ ରୁରାଲ୍ ଓମେନ୍ ଅଛନ୍ତି ଆଉ ବେକାରୀ ଯୁବକମାନେ ଅଛନ୍ତି, ସେମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରାଯିବ। 8ଟି ବ୍ଲକରେ ଆମ କାର୍ଯ୍ୟ ଚାଲିଛି। ବିଭିନ୍ନ ପ୍ରକାର ତାଲିମ ଦେଇ ପିଲାମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁଛୁ। ବିଭିନ୍ନ କମ୍ପାନୀରେ ତାଙ୍କୁ ନେଇକି ନିଯୁକ୍ତି ପାଇଁ ସହଯୋଗ ସୁଯୋଗ ସୃଷ୍ଟି କରୁଛୁ। ଏଇ ହେଉଛି ଆମ କାର୍ଯ୍ୟକ୍ରମ। ତେଣୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏପ୍ରିଲ 7, ତେଣୁ ଆମେ ବିଶ୍ୱ ସବୁଆଡ଼େ ପାଳନ ହେଉଛି। ଆମ ଏଠି ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁର ଜିଲ୍ଲା ତରଫରୁ ଏଇ ଯେଉଁ ପଞ୍ଚାୟତ ଆମର ଅଛି ଇବିରସିଂ ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ କରାହେଇଛି। ଯାହା ହଉ ଜନସମର୍ଥନ ମିଳିଛି, ସହଯୋଗ ମିଳିଛି।
ଏବେ ସୁଦ୍ଧା 45+ ଆସିଛନ୍ତି। ବିଶେଷ କରି ହାଇପର ଟେନସନ୍ର ଆଉ ଜଏଣ୍ଟ ପେନ୍ ପାଇଁ ଅଧିକା ଓଲ୍ଡ ଏଜ୍ ଲୋକ ଆସୁଛନ୍ତି। ଏଠି ବ୍ଲଡ଼ ଟେଷ୍ଟ ସହିତ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆମର ଜଗନ୍ନାଥପୁର ମଣ୍ଡଳର ଇବିରସିଂ ପଞ୍ଚାୟତରେ ଆଜି ଆମେ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କଲୁ। ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁର ସହାୟତାରେ ଆଜି ଆମର ଏଇଠି ବହୁତ ପେସେଣ୍ଟ ବି ଉପକୃତ ହେଲେ ଏବଂ ଆଜିର ବାର୍ତ୍ତା ଥିଲା ଯେ କି "Together for health, stand with science"। ଆମେ ସମସ୍ତେ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବା।
ମୋ ନାଁ ଶଶିଭୂଷଣ ଶତପଥୀ। ମୁଁ ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ଭାବରେ କାମ କରୁଛି। ତ ସରକାରଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ୱାର୍ଲଡ଼ ହେଲ୍ଥ ଡେ ପରିପ୍ରେକ୍ଷୀରେ ଆମେ ଆଜି ଏଠି ଯେଉଁ ଇବ୍ରିସିଂ ଛକରେ ଯେଉଁ ଗ୍ରାମ ପଞ୍ଚାୟତ ଅଫିସ୍ ଅଛି, ସେ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରିଥିଲୁ ଏବଂ ସେଥିପାଇଁକି ଆମେ ସିଡିଏମ୍ଙ୍କୁ ଚିଠି କରିଥିଲୁ। ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଏଠି ଯେଉଁ ମଣିଜଙ୍ଗା CHC ଅଛି, ସେଇଥିରୁ ତାଙ୍କୁ କୁହାହେଇଥିଲା ଏବଂ ଡକ୍ଟରମାନେ ଆମର ଆସିଛନ୍ତି। ସକାଳୁ 9ଟା ପାଖରୁ ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରାମ ଚାଲିଛି ଏବଂ ପ୍ରାୟ 45ରୁ ଅଧିକ ଲୋକ ଦେଖାଇ ସାରିଲେଣି। ମେଡ଼ିସିନ ଦେଖାଇବା ସହିତ ମେଡ଼ିସିନ ମଧ୍ୟ ନେଉଛନ୍ତି।
ଆମର ଆଜି ହେଲ୍ଥ କ୍ୟାମ୍ପ ଥିଲା ବୋଲି ଜୟଲକ୍ଷ୍ମୀ ଅପା କହିଲାରୁ ଆମେ ଆସିଛୁ ଏଠି ଦେଖିବା ପାଇଁକି। ମୋର ଲୋ BP ଥିଲା, ମୁଁ ସେଇଟା ଚେକ୍ କରିବାକୁ ଆସିଥିଲି, ଠିକ୍ ହେଲାଣି କି ନାହିଁ। ଯାହା ଥିଲା ସେଇଆ ଅଛି। ପୁଣି ମେଡ଼ିସିନ ଆଉ ORS ନେଇକି ଆସିଛି, ଆଉ କହିଛନ୍ତି ଆଉ କିଛି ମେଡ଼ିସିନ ଦେବେ ବୋଲି।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଜଗନ୍ନାଥପୁର ମଣ୍ଡଳ ପକ୍ଷରୁ ଇବ୍ରିସିଂ ପଞ୍ଚାୟତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସଚେତନତା ଉପଲକ୍ଷେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଏହା ଜଗତସିଂହପୁରର ଜନଶିକ୍ଷଣ ସଂସ୍ଥାନର ସହାୟତାରେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଏଠାରେ କରାଯାଇଛି। ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କିପରି ବୃଦ୍ଧି ପାଇବ, ତାକୁ ଆଖି ଆଗରେ ରଖି ଏଠାରେ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ମାଗଣାରେ ସମସ୍ତ ପ୍ରକାରର ଔଷଧ ବିତରଣ କରାଯାଉଛି।